ନୱାଜୁଦ୍ଦିନ ସିଦ୍ଦିକୀଙ୍କ ନିଆରା ଅନ୍ଦାଜ। କିନ୍ନର ଲୁକ୍ରେ ନଜର ଆସିବେ ନୱାଜୁଦ୍ଦିନ ସିଦ୍ଦିକୀ। ଫିଲ୍ମ ହଡ୍ଡିରେ ଟ୍ରାନ୍ସଜେଣ୍ଡର ଭୂମିକାରେ ନୱାଜୁଦ୍ଦିନ। ଆଖିରେ ଗାଢ଼ କାଜଲ, ଓଠରେ ଡାର୍କ ଲିପଷ୍ଟିକ୍, କପାଳରେ ବିନ୍ଦି ଏବଂ କାନରେ କାନଫୁଲ ପିନ୍ଧିଥିବା ଅଭିନେତା ନୱାଜୁଦ୍ଦିନ ସିଦ୍ଦିକୀଙ୍କୁ ଚିହ୍ନିବା ଦର୍ଶକଙ୍କ ପାଇଁ ମୁସ୍କିଲ ହୋଇପଡ଼ିଛି। ତାଙ୍କ ନିଆରା ଅଭିନୟ ପାଇଁ ତାଙ୍କୁ ବେଶ୍ ପସନ୍ଦ କରିଥାନ୍ତି ଦର୍ଶକ। ଆଉ ବର୍ତ୍ତମାନ ନିଆରା ଅଭିନୟ ପାଇଁ ନିଆରା ଲୁକ୍ରେ ମଧ୍ୟ ନଜର ଆସିବେ ସମସ୍ତଙ୍କ ପ୍ରିୟ ସିଦ୍ଦିକୀ। ଅପକମିଂ ଫିଲ୍ମ ହଡ୍ଡିରେ ଟ୍ରାନ୍ସଜେଣ୍ଡର ଭୂମିକା ପାଇଁ ନୱାଜୁଦ୍ଦିନ କରିଛନ୍ତି କଠିନ ପରିଶ୍ରମ ଏବଂ ଏହି କଠିନ ପରିଶ୍ରମର ଫଳ ପାଇବା ମଧ୍ୟ ଆରମ୍ଭ ହୋଇଯାଇଛି। ହଡ୍ଡିର ପୋଷ୍ଟର ରିଲିଜ୍ ପରେ ଦର୍ଶକଙ୍କ ଭଲରୁ ଭଲ ପ୍ରତିକ୍ରିୟାମାନ ଦେଇଛନ୍ତି। ଏଥିସହିତ କିନ୍ନରଙ୍କ ସହ କାମ କରିବାର ମଜାଳିଆ ଅନୁଭୂତି ସେ ସେୟାର କରିଛନ୍ତି। ଏହି ଲୁକ୍ ପୋଷ୍ଟର ସହିତ ନୱାଜୁଦ୍ଦିନ କହିଛନ୍ତି, ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟ ପାଇଁ କାମ କରିବା ସହିତ ସେଟ୍ରେ ସମାନ ଚରିତ୍ର କରିବା ମୋ ପାଇଁ କୌଣସି ସ୍ୱପ୍ନଠାରୁ କମ୍ ନୁହେଁ। ଗୋଲ୍ଡେନ୍ ବର୍ଡରର ସବୁଜ ବନାରସୀ ଶାଢ଼ୀରେ ନୱାଜୁଦ୍ଦିନ ଚମକୁଛନ୍ତି। 2023ରେ ହଡ୍ଡି ବଡ଼ ପରଦାରେ ରିଲିଜ୍ ହେବାକୁ ପ୍ରସ୍ତୁତ। ଅଭିନେତାଙ୍କୁ ଏହି ଚରିତ୍ରରେ ଦେଖିବାକୁ ଫ୍ୟାନ୍ସ ଫିଲ୍ମକୁ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।